ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସମ୍ବାଦପତ୍ର ବିକ୍ରେତାଙ୍କୁ ପରିଚୟ ପତ୍ର ପ୍ରଦାନ। କଟକ ବାଦାମବାଡ଼ି ସମ୍ବାଦପତ୍ର ବିକ୍ରେତା ସଂଘ ପକ୍ଷରୁ ସଭାପତି ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ଯାଉଥିବା ସମ୍ବାଦପତ୍ର ବିକ୍ରେତା ତଥା ହକରମାନେ ଅଣସଂଗଠିତ ଶ୍ରମିକ ଭାବେ ପଞ୍ଜୀକୃତ ହୋଇ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟଠାରେ ଶ୍ରମ ଅଧିକାରୀ ବନମାଳୀ ମହାପାତ୍ର ଅଣସଂଗଠିତ ଶ୍ରମିକ ପରିଚୟ ପତ୍ର ପ୍ରଦାନ କରିଛନ୍ତି। ଏହି ହକରମାନେ ଦୀର୍ଘ ଦିନ ଧରି କାମ କରିଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ପାଉନଥିଲେ। ଏଥିସହିତ ଏହି ହକରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ସଭାପତି ଶ୍ରୀ ସାହୁ ନିବେଦନ କରିଛନ୍ତି।
ଯାହାର ଫଳରେ ବୟସ ଯେତେବେଳେ 60 ହେଇଯିବ, ପେନ୍ସନ୍ ସେତେବେଳେ ସିଏ 3000 ଟଙ୍କା ପାଇବ। କିନ୍ତୁ ଆମେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପାଖେ ଅନୁରୋଧ କରୁଛୁ, ଏ ଦେଶରେ କୋଟି କୋଟି ସଂଖ୍ୟାରେ ଅଣସଂଗଠିତ ଶ୍ରମିକ ଅଛନ୍ତି ଆଉ ରାଜ୍ୟରେ ବି ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି। ଆମ ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ଚିକିତ୍ସା ବୀମା, ତା ସହିତ ପେନ୍ସନ୍ ବୀମା, ଅନ୍ୟାନ୍ୟ ସୁବିଧା, ସାମାଜିକ ସୁରକ୍ଷା ଯେଉଁ ଯୋଜନାରେ ରହିଛି, ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସୁବ୍ୟବସ୍ଥା କରିବା ଦରକାର।
ପଦକ୍ଷେପ ନିଆଗଲା।
ହଁ, ଆଜି ସମୂହ ଭାବରେ ସମ୍ବାଦପତ୍ର ଯେଉଁମାନେ ବିକ୍ରେତା କରୁ ଭାଇମାନେ, ସେମାନଙ୍କୁ ଆଜି ଅଣସଂଗଠିତ ଶ୍ରମିକ କଲ୍ୟାଣ ଯେଉଁ କାର୍ଡ଼ ଅଛି, ତାଙ୍କୁ ଆଜି ସମୂହ ଭାବରେ ବଣ୍ଟନ କରାଗଲା। ଏହା ଏକ ଖୁସିର ଖବର। ଆମ ଅଫିସର ପାଖାପାଖି ଆମେ 7000 କାର୍ଡ଼ ବି ବାଣ୍ଟି ସାରିଲୁଣି, କିନ୍ତୁ ଏମିତି ଏକ ମେଳ କରିକି ଆମେ ସମ୍ବାଦପତ୍ର ଯେଉଁ ଭାଇମାନଙ୍କୁ ଦେବାଟା, ଏଇଟା ହେଉଛି କଟକରେ ଆଜି ପ୍ରଥମ କରିକି ଆରମ୍ଭ ହେଇଛି। ଏବଂ ମୁଁ ଆଶା କରୁଛି ଆହୁରି ଯେତିକି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେଉଁ ସମ୍ବାଦ ଭାଇମାନେ ବିକ୍ରୟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ମେସେଜ ଦିଅନ୍ତୁ ଏବଂ ସେଇ ଆସୋସିଏସନ୍ ଥ୍ରୁରେ ସେମାନେ ଆହୁରି ଅଧିକରୁ ଅଧିକ କେମିତି କରିପାରିବେ, ତାଙ୍କୁ ସରକାରଙ୍କର ଏଇ ସ୍କିମ୍ର ସୁବିଧା ନେବା ପାଇଁ ମଧ୍ୟ ସେମାନଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ସରକାର ଯେଉଁ ସ୍କିମ୍ କରୁଛନ୍ତି ତାର ମଧ୍ୟ ଫାଇଦା ନେବାକୁ ଆପଣମାନେ ଚେଷ୍ଟା କରନ୍ତୁ।
ଠିକ୍ ଅଛି, ସର୍ଟ କହିବେ ଆଉ ଭାଇ, କ'ଣ କହିବେ? ଏବେ ଖୁସିର ମୁହୂର୍ତ୍ତ ସମସ୍ତଙ୍କୁ ଗୋଟେ।
ଓଡ଼ିଶା ସରକାରଙ୍କ ଦ୍ୱାରା ଅଣସଂଗଠିତ କ୍ଷେତ୍ରରେ ଯେଉଁ କଲ୍ୟାଣ ବୋର୍ଡ଼ ଅଛି, ସେ ବୋର୍ଡ଼ ମାଧ୍ୟମରେ ଆମର ବିଭିନ୍ନ ବିଭାଗରେ ଅଣସଂଗଠିତ କ୍ଷେତ୍ର ଶ୍ରମଜୀବୀମାନଙ୍କୁ କାର୍ଡ଼ ଦିଆଯାଏ। କିନ୍ତୁ ବିଶେଷ କରି ପେପର ହକର୍ସ, ଯେଉଁମାନେ ସମ୍ବାଦପତ୍ର ବିକ୍ରେତା, କଟକ ବାଦାମବାଡ଼ି ସମ୍ବାଦପତ୍ର ବିକ୍ରେତା ସଂଘ ତରଫରୁ ଆମେ ଡିଭିଜନାଲ ଲେବର କମିଶନରଙ୍କ ସହିତ ଯୋଗାଯୋଗ କରିଥିଲୁ। ସୌଭାଗ୍ୟର ବିଷୟ, ଆଜି ଯେଉଁମାନେ ପେପର ହକର୍ସ ଅଛନ୍ତି, ବିକ୍ରେତା ଯେଉଁମାନେ ଅଛନ୍ତି, ଦେଉଛନ୍ତି, ସେମାନଙ୍କର ଆଜି କାର୍ଡ଼ ଆମେ ଦିଆଯାଉଛି। କାର୍ଡ଼ ମାଧ୍ୟମରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 2 ଲକ୍ଷ, ସାଧାରଣ ମୃତ୍ୟୁ ଯଦି ତାଙ୍କର ହୁଏ 1 ଲକ୍ଷ ପାଇବେ, ଦୁର୍ଘଟଣା ଜନିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ଯେଉଁଟା ଅଛି, ଜନଧନ ଯୋଜନା ମାଧ୍ୟମରେ ପେନ୍ସନ୍ ସ୍କିମ୍ ଅଛି। ଜଣେ 18 ବର୍ଷ ବୟସ ହେଲେ 55 ଟଙ୍କା, 40 ବର୍ଷ ବୟସ ହେଲେ 200 ଟଙ୍କା। ଇଏ ଯେତିକି ଦେୟ ଦେବେ, କେନ୍ଦ୍ର ସରକାର ସେତିକି ଦେୟ ଦେବେ। ଯାହାର ଫଳରେ ବୟସ ଯେତେବେଳେ 60 ହେଇଯିବ, ପେନ୍ସନ୍ ସେତେବେଳେ ସିଏ 3000 ଟଙ୍କା ପାଇବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।